କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ସଂସ୍କାରକ ବୈରାଗୀ ମିଶ୍ରଙ୍କ 137ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସଭାପତି ଉମେଶ ସାହୁ, କବି ଉତ୍ତମ ଚରଣ ଜେନା, ସମାଜସେବୀ ସଚିନ୍ଦ୍ର ସାହୁ, ରବିନାରାୟଣ ନାଥ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ରାମକୃଷ୍ଣ ସାହୁ, ଦୟାନିଧି ସାହୁ, ବିଜୟ କୁମାର ରାଉତରାୟ, କପିଳେନ୍ଦ୍ର ରଣା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ର ସମାଜରେ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉତ୍ତମ ଚରଣ ଜେନା। ଘର ଏଇ ଗୁଣୁପୁର ପାଖ ଧରମଦାସପୁର ଗାଁରେ। ଆଉ ସବୁଦିନେ ମୋର ବ୍ୟବସ୍ଥା ଯେ ଈଶ୍ୱରଙ୍କ ଚିନ୍ତା ଛଡ଼ା ଅନ୍ୟ କିଛି ମୁଁ କରେନି। ଭଗବାନଙ୍କ କଥା ବୈରାଗୀ ମିଶ୍ର ଆଜି ଯାହାଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କର ଆଜି ହେଉଛି ଜନ୍ମତିଥି। ତେଣୁ ସେଥିପାଇଁ ଆନ୍ତରିକତା ସହିତ ମୋର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଭଳି ଗୋଟେ ଭଲ ମଣିଷ ହେବା, ଏହା ହିଁ ମୋ ଜୀବନର କାମନା। ତେଣୁ ବୈରାଗୀ ମିଶ୍ରଙ୍କୁ ମନେ କରି, ବୈରାଗୀଙ୍କୁ ମନେ ରଖି ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି ଯେ ବୈରାଗୀ ମିଶ୍ର ପ୍ରକୃତରେ ଜଣେ ଋଷି ତୁଲ୍ୟ ଲୋକ ଥିଲେ, ଯେ କି କେବେ ଅଧିକ ଇଚ୍ଛା କରନ୍ତି ନାହିଁ। ସେଇଥିପାଇଁ ସେ ସଂସ୍କାରକ ରୂପେ ଆଜି ସାରା ଭାରତବର୍ଷରେ ବିଦିତ। ତେଣୁ ମୁଁ କହିବା ବାହୁଲ୍ୟ ହେବ ଯେ ବୈରାଗୀ ମିଶ୍ରଙ୍କୁ ଆମେ ଫଟୋ ରଖିକିରି ଏଠି ପୂଜା କରିବା, ଏସବୁ କାରସାଦି ନୁହେଁ, ଏହା ଏକ ସୁପରିକଳ୍ପିତ ଚିନ୍ତାଧାରା। ତେଣୁ ଆପଣମାନଙ୍କୁ ମୋର ନିବେଦନ, ବୈରାଗୀ ମିଶ୍ରଙ୍କୁ କେବେ ଜୀବନରେ ଭୁଲିବା ଉଚିତ ନୁହେଁ, କାରଣ ସେ ଆମ ପାଇଁ ସବୁବେଳେ ଅଜସ୍ର ଦାନ କରିଦେଇ ଯାଇଛନ୍ତି, ଯାହାକି ତାଙ୍କୁ ପାଇବା ସହଜ ହେବ ଏବଂ ତାଙ୍କ କାର୍ଯ୍ୟ ଅନୁସାରେ ଆମେ କର୍ମ କରିବା, ଏହା ହିଁ ହେବ ଆଜିର ନିର୍ଦ୍ଧାରଣ।
ଆପଣଙ୍କ ପରିଚୟ?
ରାମକୃଷ୍ଣ ସାହୁ।
କ'ଣ କହିବେ, ଆଜି ହେଉଛି ବୈରାଗୀ ମିଶ୍ର ଜୟନ୍ତୀ ନେଇ ଆପଣ କ'ଣ କହିବେ?
ଗୁଣୁପୁର ଗାଁର ମହକ, ଗୁଣୁପୁର ମାଟିର ସ୍ୱାଭିମାନ, ଗୁଣୁପୁର ମାଟିର ଏକ ଦୟାଦ ହିସାବରେ ସଂସ୍କାରକ ବୈରାଗୀ ମିଶ୍ରଙ୍କର 137ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଯେଉଁ ବାର୍ତ୍ତା, ସମାଜ ପ୍ରତି ଯେଉଁ ଅହେତୁକ ଅନୁକମ୍ପା, ସମାଜକୁ ସତ୍ ମାର୍ଗରେ ଲୋକମାନଙ୍କ ମନ ଭିତରେ ଥିବା ଅନ୍ଧକାର କୁସଂସ୍କାରକୁ ଦୂର କରିବା ପାଇଁ ଯେଉଁ ପ୍ରୟାସ ନେଇଥିଲେ, ତାହା ଆଜି ପ୍ରତିଫଳିତ ହେଇଛି ଏବଂ ସାରା ଓଡ଼ିଶାରେ, ଭାରତବର୍ଷରେ ସବୁ ଜାଗାରେ ସଂସ୍କାରକ ବୈରାଗୀ ମିଶ୍ରଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି। ଆଶା କରୁଛୁ, ଏ ଜନ୍ମ ଜୟନ୍ତୀରେ ଆମେ ଗୋଟିଏ ବାର୍ତ୍ତା ଦେବୁ, ଆମ ମାଟିର ସ୍ୱାଭିମାନ ଏବଂ ମାଟିର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସମସ୍ତ ଯୁବବର୍ଗ ଏବଂ ସମସ୍ତ ନୂତନ ପିଢ଼ିକି ଆମେ ସମ୍ବୋଧିତ କରିବୁ ଯେ ସଂସ୍କାରକ ବୈରାଗୀ ମିଶ୍ରଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ଅନୁପ୍ରାଣିତ ହେବା ପାଇଁ।